ଏଇଟା ଏମାନଙ୍କୁ ଖାଇବାକେ ଦଉଥିନି। ଆରୁ ଏମାନେ ତଲ୍କେ ତ ବିଲକୁଲ୍ ହିଁ ଉତରି ନାଇଁ ପାରୁଛନ୍, ଉତରେ ପାଦ୍ ପକାଲେ ହିଁ ଦରଦ୍ ହଉଛେ। ତ ହେଥିର୍ ଲାଗି ବେଡ଼୍ ଉପରେ ନ ସବୁ ଖାନା ପିନା କରୁଛନ୍। ତ ମୁଇଁ ଏଟା ବସିକି ତାଙ୍କମାନେ କଥା ହଉଥିନି, ପଚରଉଥିଲି ମା ମାନେ ଗଲେ କି ନାଇଁ। ତ ମୋର୍ ଶାଶ୍ ମାନେ ବି ତ ନେଇ ଗଲେ ଏମାନଙ୍କର୍ ଲାଗି ବୋଲି ତାଙ୍କର୍ ବି ବହୁତ ହି ମନ୍ ଖରାପ୍ ଯେ ହେଥିର୍ ଲାଗି ଏମାନେ ବି ଯେଇନି। ତ ଏଇଟା ଆଘର୍ ଭିଡ଼ିଓ ମାନେ ସବୁ ମୁଇଁ ବନେଇଥିନି, ତ ଛାଡ଼ିନି। ଆଜକେ ମାସେ ହେଇଗଲାନ ମୁଇଁ ଭିଡ଼ିଓ ନେଇ ବନଉଥିନି। ତ ଆଗର୍ ଭିଡ଼ିଓଟା ମୁଇଁ ବନେଇଥିନି, ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କେନ୍ତା ତାଙ୍କର୍ ଗୋଡ଼ ଦୁଖା ଲାଗି ହଉଥିଲେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ରଖିଥିନି। ଆର୍ ବିହାଘରର୍ ବି ଭିଡ଼ିଓ ମାନେ କିଛି କିଛିଟା ଅଛେ, ମୁଇଁ ଏଛେନ୍ ଧୀରେ ଧୀରେ ଏଡ଼ିଟିଂ କରି କରି ମୁଇଁ ଛାଡ଼ମି ଆଉ ଧୀରେ ଧୀରେ ଭିଡ଼ିଓ ଫିର୍ ବନାମି। ଫିର୍ ମୁଇଁ ଭିଡ଼ିଓ ବନାବାର୍ ଷ୍ଟାର୍ଟ କର୍ନି ଆଜଠୁ। ଆଉ ଏଛେନ୍ ଟିକେ ମୋର୍ ହଜବେଣ୍ଡ ଟିକେ ଭଲ୍ ଅଛନ୍, ମାନେ ପୁରା ଭଲ୍ ନି ହେବାର୍ ତାଲି, ଚାଲିଲେ ଟିକେ ଟିକେ ଦରଦ୍ ଅଛେ ତାଲି। ତ ହେଥିର୍ଲାଗି ବିଲକୁଲ୍ ହିଁ ଠିକ୍ ନାଇଁ ଲାଗ୍ବାର୍, ମନ୍ ବହୁତ୍ ହି ଖରାପ୍ ଅଛେ। ଆଉ କାଁ କର୍ମା, ହେଲେ ବି ମତେ ସବ୍ କହେଲେ ଭିଡ଼ିଓ ବନାବାର୍ ଷ୍ଟାର୍ଟ କରିଦ ବେଲେ, ଆରୁ ସବୁ ଜନାବାର୍ କଥା। ଜବ୍ ତମେ ଭିଡ଼ିଓ ବନଉଛ ତ ସବକୁ ଜନାବାର୍ କଥା କି କାଁ ହେଲା କାଣା ନେଇ ବୋଲିକରି। ତ ହେଥିର୍ଲାଗି ମୁଇଁ ଆଜ୍ ଭିଡ଼ିଓ ବନାବାର୍ ଷ୍ଟାର୍ଟ କର୍ନି। ତ ଏଇଟା ମାନେ ଖାଉଛନ୍, ମାନେ ଖାଇ ସାରଲେ ଯେ ଟିକେ ଛାଡ଼ି ଦେସନ୍ ଯେ ମୁଇଁ ହେଟାକେ କାଣା ବି କରିମି ବୋଲି ଖାଇଦେସି। ଆର୍ ମତେ ହେତେବେଲେ ଭୋକ୍ ବି ଟିକେ ଲାଗୁଥିଲା, ତ ମୁଇଁ ହେଟା ଖାଇଦେନି। ତ ଏମାନଙ୍କର୍ ଲାଗି ବି ମତେ ଖାନା ପିନା ବି ଏତେ ଖାଇବାର୍ ମତେ ବି ମନ୍ ନାଇଁ କରୁଛେ। ତ ଦେଖ, କେବ୍ ତକ୍ ଠିକ୍ ହେବେ ଯେ, ଧୀରେ ଧୀରେ ଠିକ୍ ହେଇ ଆସ୍ଲେନ। ଆର୍ ଇଟା ଯେତେବେଲେ ଷ୍ଟାର୍ଟିଂ ହେଇଥିଲା ପେନ୍ ଜୋରସୋର୍, ହେତେବେଲର୍ ଭିଡ଼ିଓ ଏଇଟା। ହେତେବେଲେ କେନ୍ତା ଥିଲେ ଆର୍ ଏଛେନ୍ ଆପଣମାନେ ଦେଖିବେ, ମାନେ ପୁରା ଶୁଖିଗଲେନ ପୁରା। ଆପଣମାନେ ବି ଭାବବେ କି କେନ୍ତା ଥିଲା ଆର୍ କେନ୍ତା ହେଇଗଲେ ବୋଲିକରି। ତ ଏଇଟା ଆରୁ ଯେତେବେଲେ ନୂଆ ବର୍ଷ ବେଲକେ ସେମାନେ ଆଡ଼ମିଟ୍ ଥିଲେ, କିଛି ଆମେ ନୂଆ ବର୍ଷ ନେଇ ମାନି। ଏଇଟା ମୁଇଁ ତାହାକୁ ମୁଇଁ କହୁଥିନି କି ଟିକେ କୋସିସ୍ କର ଚଲାବୁଲା କରବାର୍ ଲାଗି, ହେଲେ ନେଇ, ମୁଇଁ ଚାଲ୍ମି ବେଲେ ମତେ ଦରଦ୍ ଦେବା ବୋଲିକରି ସେମାନେ। ଲେକିନ୍ ଦରଦ୍ ବହୁତ ଦଉଥିଲା, ଦରଦ୍ ଦେଲା ମାତ୍ରକେ ଜୋର୍ ହେଇକରି ପୁରା କମ୍ପ କମ୍ପେଇ ଯାଉଥିଲେ ହେଲା। ତ ଏଟା ଆମେ ତାଙ୍କୁ ଖାଲି କହୁଥିନି ନ, ତମେ ହେନ୍ତା ଖାଲି ବେଡ଼୍ରେ ସବୁ କରବ ବେଲେ କେନ୍ତା ହେବା, ଟିକେ ଗୋଡ଼ ହାତ ଚଲ ବେଲେ ନେଇ ପାରେ ରେ, ଗୋଡ଼ ପୁରା ଆକ୍ଚୁଆଲି ନେଇ ବି ପାରୁଥିଲେ, ପୁରା ଆଣ୍ଠୁ ଫୁଲି ଯାଇଥିଲା, କିଛି ବି ନେଇ ନା କେନ ପଡ଼ିଥିଲେ ନା କିଛି ଆକ୍ସିଡେଣ୍ଟ ହେଇଥିଲା ନା କେନ ବାଜିଥିଲା, କିଛି ନାଇଁ। ହଠାତ୍ ତୁରନ୍ତ ଷ୍ଟାର୍ଟ ହେଲା ଦରଦ। ଦରଦ ଷ୍ଟାର୍ଟ ହେଲା ଆର୍ ଦରଦ ଷ୍ଟାର୍ଟ ହେଲା ମାତ୍ରକେ ଜୋର୍ ଧରୁଥିଲା ଆର୍ ଥରି ଯାଉଥିଲେ। ଆରୁ ଗୋଡ଼ ଦୁଖାରେ ପୁରା ଗୋଡ଼ ପୁରା ଫୁଲି ଯାଇଥିଲା। ତ କାଁ କରବେ, ହେମାନେ ତ ଚଲାବୁଲା କଲା ଲୋକମାନେ, ତ ତାହାକୁ ବି ବସି ବସି ଘରେ ଭଲ୍ ନାଇଁ ଲାଗ୍ବାର୍। ଆର୍ କିଛି ଗୋଟେ କଥା କହିଦେଲେ ଖାଲି ରାଗି ଉଠୁଥିସନ୍ ଖାଲି। ଦେଖ, ଏ ପରିସ୍ଥିତି ତାଙ୍କର୍ ହେଇଗଲା, କେନ୍ତା ଥିଲେ କେନ୍ତା ହେଇଗଲେ। ତ ହେଇଥିର୍ଲାଗି ମୁଇଁ ଭିଡ଼ିଓ ସବୁ ବନାବାର୍ ବନ୍ଦ କରିଦେଇଥିନି। ତ ଏଇଟା ମୁଇଁ ଆଗରୁ ଭିଡ଼ିଓ ବନେଇ କରି ରଖିଥିନି, ତ ମୁଇଁ ହେଟାକେ ଆଜି ଛାଡ଼ୁଛେଁ। ଭିଡ଼ିଓ ବନାବାର୍ ମୁଇଁ ଷ୍ଟାର୍ଟ ବି କନି ଆଜିଠୁ। ତ ପ୍ଲିଜ୍ ମୋର୍ ଭିଡ଼ିଓରେ ଯେ ନୂଆ ହେଇକରି ଅଛ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆର୍ କିଛି ବି ଟ୍ରିଟମେଣ୍ଟ ଅଛି ତ ବତାବେ। ଆଜକେ ମାସେ ହେଇଗଲାନ ନା, ମାସେ ତଲର ଭିଡ଼ିଓ ଏ। ଏଛେନ୍ ତକ୍ ମାନେ ମାସେ ପରେ ଯାକ ଟିକେ ଟିକେ ଠିକ୍ ଟିକେ କରି, ମାନେ ପୁରା ବି ଠିକ୍ ନି ହେବା ଥାଲି। ତ କାଁ କର୍ମା, ଆରୁ ଏଇଟା ଛାଡ଼ଲି ଯେ ଏଇଟାକେ ମୁଇଁ ଖାଇଦେନି ଏଟା, ତ ହେଟା ହସୁଛନ୍। ଆରୁ।
ଆଉ ଆଜି ମୁଇଁ ବହୁତ ଦିନର ପରେ ମୁଁ ଭିଡ଼ିଓ ବନାବାର ଷ୍ଟାର୍ଟ କରିନି। ଭିଡ଼ିଓ ବନଉନିଥିନି, ତାଙ୍କର ମୋର୍ ହଜବେଣ୍ଡ ବହୁତ ହି ତବିୟତ ଖରାପ ଅଛେ, ବହୁତ ହି ମାନେ ତାଙ୍କର ଗୋଡ଼ ହିଁ କାଣା ହେଇକରି ଦରଜ ଷ୍ଟାର୍ଟ ହେଇଯାଇଛେ। ଆଉ ମାନେ ଠିକ୍ ହେବା ନା ହିଁ ନାଇଁ ନଉଛେ। ବାସ୍ ଗୁଟେ ଗୋଡ଼ ନ, ଗୋଡ଼ ବେଲେ ମତଲବ ପୁରା ଗୋଡ଼ ବି ନି, ଆଣ୍ଠୁର ତଲକେ ମତଲବ ନି ନା ନି ପେନ୍ ହଉଛେ। ସବୁ ଡକ୍ଟର ଦେଖାନୁନ, ଫିର୍ ବି ଠିକ୍ ନାଇଁ ହେବାର୍। ଆପଣମାନେ କିଛି ଯଦି ଉପାୟ ଜାନିଛନ୍ ତ ପ୍ଲିଜ୍ ବତାବେ ଯେ କି ଆମେ କର୍ମି ଜଲ୍ଦି ଠିକ୍ ହେବା। ଗୋଡ଼ ପୁରା ଫୁଲି ଯାଇଛେ ଆଉ ଚାଲି ନାଇଁ ପାରୁଛନ୍ ବିଲକୁଲ, ମାନେ କିଛି ବି ନାଇଁ ବାଜି ଆରୁ ଦରଦ ହଉଛେ। ତ ହେଥିର୍ଲାଗି ବହୁତ ହି ଟେନସନ୍। ହେଥି ଟେନସନ୍ ଯୋଗୁଁ ଗୋଟେ ମୋର୍ ଦାଦାଙ୍କର ବାହାଘର ବି ଅଛେ, ମାନେ ମୁଇଁ ଯେଇ ନାଇଁ ପାରୁଛେ। ଯାଉ ଟିକେ ମତଲବ ତାଙ୍କୁ ଡକ୍ଟର ଦେଖାବାର୍ ବେଲକେ ଯାଉଛେ ବେଲେ ଟିକେ ଖାଲି ବୁଲିକରି ମୁଇଁ ପଲେଇ ଆସ୍ନି। ତ ମୁଇଁ ଯେତ୍କି ମୋର୍ ଦ୍ୱାରା ଭିଡ଼ିଓ ବନଲା ସେନ ମୁଇଁ ବନେଇଥିନି। ମୁଇଁ ସବୁ ମାନେ ଛାଡ଼ବାର୍ ଅଛେ, ଛାଡ଼ବାର୍ ନାଇଁ ତାଲି। ବିହା ବି ନିଜର୍ ଦାଦା ଘର ବିହାଘର ବି ଏନ୍ଜୟ ମୁଇଁ କରି ନାଇଁ ପାର୍ନି। ସବୁ କିଣାକୁଣି କରି କରି ବି ମୋର୍ ନା ମୋର୍ ହଜବେଣ୍ଡ ନା ମୁଇଁ, ବାକି ଆମର୍ ନିଜର୍ ମୋର୍ ଘର ଲୋକ୍ ସବ୍ ଯାଉଥିଲେ, ହେଲେ ମୁଇଁ ନେଇ ଯାଇ ଆର୍ ମୋର୍ ହଜବେଣ୍ଡ ନେଇ ଯେତେ ଯାଉଥିଲୁ। ଆର୍ ସେମାନେ ଭିଡ଼ିଓ ବନେଇକରି ପଠେଇ ଦେଇଛନ୍ ଆର୍ ମୁଇଁ ହେଟା ବି ଏଡ଼୍ କରିକିନା ମତେ ଛାଡ଼ମି ମୁଇଁ। ଆଉ ହେଥିର୍ ଲାଗି ମୁଇଁ ବହୁତ ମାନେ ଟେନସନ୍। କେତେଟା ତିନି ଚାରିଟା ଡକ୍ଟର ଦେଖାନିନ, ଫିର୍ ବି ଠିକ୍ ହେବାର୍ ନାଁ ନି ନଉଛନ୍। ଗୋଡ଼ ପୁରା ଫୁଲି କରି ଅଛେ ଆର୍ ପାଦ୍ ପକାଲେ ବି ପୁରା ବହୁତ ହି ପେନ୍ ହଉଛେ। ତ ଏସବୁ ଟେନସନ୍ରେ ମୁଇଁ ଭିଡ଼ିଓ ବନଉ ନେଇଥିନି। ଆଉ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରନି କି ହଁ, କେତେ ଦିନ ଭିଡ଼ିଓ ନାଇଁ ବନାଏ, ମନକେ ବୁଝିକରି ଆଉ ଟିକେ ଆଚ୍ଛା ଟିକେ ଦରଦ କମ୍ ଅଛେ, ଲେକିନ୍ ତଲକେ ଉତରିଲେ ଚାଲି ନାଇଁ ପାରୁଛନ୍ ବିଲକୁଲ। କେତେ ସାରା ମେଡ଼ିସିନ ପତର ପୁରା, କେତେ ସାରା ଔଷଧ ଦେଖ, ଏକ ଜରି ଔଷଧ ଅଛେ। ତିନି ଚାରିଟା ଡକ୍ଟର ମେଡ଼ିସିନ ମାନେ ସବୁ ଏଇଟା ମାନେ ଏଟା ସବୁ କ୍ୟାଲସିୟମ୍ ମାନେ ଲେଖିଛେ ଗୋଡ଼ ଦରଦ ଲାଗି। ଏଟା ସବୁ ଲେଖିଛେ। ଏଇଟା କାଲକେ ଫିର ଗୋଟେ ଡକ୍ଟର ଆଉ ଗୋଟେ ଦେଖୁନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଲେଖିଥିଲା ପୁରା। ଆଉ ଏକ୍ସରେ ବି କନୁ, ଏକ୍ସରେ ବି କିଛି ରିପୋର୍ଟ ନେଇ ବାହାରିଲା। ତ ହେଇଟା ଟେନସନ୍ ଆମେ କାଣା କର୍ମୁ ଯେ କି ସେ ତାଙ୍କର୍ ଗୋଡ଼ ଠିକ୍ ହେବା। ହେଥିର୍ଲାଗି ବୋଲି ଭିଡ଼ିଓ କରବା ବିଲକୁଲ ମନ ଥିଲା। ଭାବନି କି ମାନେ ଜଲ୍ଦି ଠିକ୍ ହେଇଯାଏତେ ତ ହିଁ ଭଲ୍ ଲାଗତା। ଆଉ ଜଣେ ଭଲ୍ ଥିବା ତ ଭିଡ଼ିଓ ବନାବ ତ ବହୁତ ହି ଭଲ୍ ଲାଗ୍ସି ଆର୍ ଖୁସି ନାଇଁ ଥିବା କିଛିରେ ତ ଆର୍ ବନେଇ କରି ବି କାଣା ଫାଇଦା ଅଛେ, ଏଥିଲାଗି। ଆରୁ ମୋର୍ ଭିଡ଼ିଓ କିଛି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଆଉ ମୋର୍ ସବସ୍କ୍ରାଇବର୍ ମାନେ ଯେ କି ବଢ଼ୁଛ, ସେ କମି ବି ଯାଉଛ କି ବି ମାନେ ମୁଇଁ ଭଲ୍ ନାଇଁ ବନେଇ ପାରୁଛେ, ମୁଇଁ ମାନୁଛେ, ଲେକିନ୍ ମୁଇଁ କୋସିସ୍ କରୁଛେ ଭଲ୍ ବନାବାର୍ ଲାଗି, ଆପଣଙ୍କୁ ଭଲ୍ ଭଲ୍ ଭିଡ଼ିଓ ଦେଖାବାର୍ ଲାଗି। ହେନ୍ତା ନାଇଁ କି ମୁଇଁ ସବୁବେଲେ ତ ମୁଇଁ ବାହାରୁ ବୁଲି ନାଇଁ ଯିବାର୍, ଯାହା ମୋର୍ ଘରେ ହେଇପାରୁଛେ। ଆର୍ ମୋର୍ କଥା ହିଁ ତ ଏନ୍ତା ହିଁ ହେ। ଆଜି କି ମୁଇଁ ଆରୁ କେନ୍ତା ଟାଇପ୍ର ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଆରୁ ମୋତେ ବି ସପୋର୍ଟ କରିବେ ଯେ କି ମୁଇଁ ଆଗ୍କେ ବଢ଼୍ମି। ଆର୍ ସମସ୍ତେ ପ୍ରାର୍ଥନା କରିବେ କି ମୋର୍ ହଜବେଣ୍ଡ ଗୋଡ଼ ଜଲ୍ଦି ଠିକ୍ ହେଇଯିବ। ଆଉ କାଲି ତ ବରାତ ଅଛେ, ଯାଇ ନାଇଁ ତ ପାରନ୍ ଗୋଡ଼ ଲାଗି ବୋଲେ କେତେ ତାକୁ ବହୁତ ଅଫସୋସ ହଉଛେ କି ମୁଁ ବିହାଘର ଯାଇ ନାଇଁ ପାରନି। ଆମର୍ ନିଜର ଦାଦା, ଆମର୍ ମୋ ନିଜର ବବାର ପୁଅ। ତ ଏଇଟା ଆଉ ଘରେ ସମସ୍ତେ ସୁସ୍ଥ ଥିଲେ ନା ଟିକେ ଭଲ୍ ଲାଗ୍ସି। ହଁ ଚଲ, ବିହା ବନ୍ଧାକେ ଗଲେ ବି ସେନ ଖୁବ୍ ଏନ୍ଜୟ କରିପାରବ କି ମନ୍ ଫ୍ରି ଥିବା କି ହଁ ସବ୍ ଠିକ୍ ଅଛନ୍, ତ ବିହାଘର ବି ନାଚା ଡେଗା କଲେ ବି କିଛି ନାଇଁ। ତ କିଏ ବି ଘରେ ଗୋଟେ ଠିକ୍ ନାଇଁ ଥିଲେ ନା, ମତଲବ କିଛି କି ଭଲ୍ ନାଇଁ ଲାଗେ। ମୋର୍ ଘରେ ସମସ୍ତେ ପରେଶାନ ଅଛନ୍ କି ମୋର୍ ଶାଶ୍, ମୋର୍ ଶ୍ୱଶୁର ସମସ୍ତେ। ଆରୁ କେନ୍ ଡକ୍ଟର୍କେ ମୁଇଁ ଦେଖାମି ଏନ୍ତା ଯେ କି ସେମାନଙ୍କର ଗୋଡ଼ ତୁରନ୍ତ ହିଁ ଠିକ୍ ହେଇଯିବା? ମତଲବ କିଛି ବି ଏକ୍ସରେ ବି କନି, ଏକ୍ସରେରେ ବି ରିପୋର୍ଟ ଏନ୍ତା କିଛି ନାଇଁ ବାହାରି କି ମୁଇଁ ହଁ ଭାଲ୍ ଭାଙ୍ଗିଥିବା କି କେବେ ବାଜିଥିଲା କି କାଣା ହେଲେ ଡକ୍ଟର ତ କହିଥିତା। ତ କିଏ କହୁଛେ ୟୁରିକ୍ ଏସିଡ଼୍ ଲାଗି ଦରଦ ଦଉଛେ ବୋଲେ ୟୁରିକ୍ ଏସିଡ଼୍ର ଲାଗି ଟ୍ୟାବଲେଟ୍ ଖିଆ ଚାଲିଛେ। ୟୁରିକ୍ ଟେଷ୍ଟ କଲୁ, ବହୁତ କମ୍ ହିଁ ୟୁରିକ୍ ଏସିଡ଼୍ ଅଛେ। ତ ହେଇଟା ହେଇଲା ଲାଗି ବୋଲିକରି ମୁଇଁ ଭିଡ଼ିଓ ବନଉ ନେଇଥିଲି। ଆଉ କୋସିସ୍ କରମି ଭିଡ଼ିଓ ବନେଇ ଦେବାର୍ ତ କିଛି ତାକେ ତ ଏଡ଼ିଟିଂ ବି କରବାର୍ ଅଛି ବି। ତାହାକୁ ମୁଇଁ ଖାନା ପିନା ସବୁ ମାନେ ବେଡ଼୍ରେ ହିଁ ସବୁ କରୁଛନ୍। କାଁ କରବେ, ମାନେ ଉତରି ନି ପାରୁଛନ୍ କି ଚାଲି ନି ପାରୁଛନ୍। ନାଇଁ ତ ଏମିତି ହଟ୍ଟା କଟ୍ଟା ପିଲା ମାନେ ଦୁଇ ଆଡ଼େ ତାଙ୍କର୍ ସବୁ ମାନେ କାମ୍ ବୁତା ସବୁ କରସନ୍। ଆରୁ ଏତ୍କି ତ ସେମାନେ ରେଷ୍ଟ ବି ନାଇଁ କରନ୍। ତାଙ୍କର୍ ଘରେ ପଡ଼ି ରହିଛନ୍, ତାହାକୁ ବି ଭଲ୍ ନାଇଁ ଲାଗୁଛେ କି ମୁଇଁ ଘରେ ପଡ଼ି ରହିଛେ। ଖାଲି ଘରେ ପଡ଼ି ରହିକରି ଶୋଇବାର୍ ତ ପିଲାମାନଙ୍କୁ ତ ଭଲ୍ ହିଁ ନାଇଁ ଲାଗେ। ଲେଡ଼ିଜ୍ ମାନେ ସିନା ଯାହା ବି ହଉ କାମ୍ ସରିଲେ ଶୁଇମୁ ବଲବେ, ଆଉ ପିଲାମାନେ ସବୁବେଲେ ରେଷ୍ଟ ଘରେ ଥିଲେ ତାଙ୍କୁ ଭଲ୍ ବି ତାହାକୁ ନାଇଁ ଲାଗୁଥିବା। ଆର୍ ସେ ନିଜ ଦାଦାର ବିହାଘର ମାନେ ସମସ୍ତେ ଏନ୍ଜୟ କରୁଛନ୍, ସେମାନେ ବି ଏନ୍ଜୟ କରିପାରୁଛନ୍ ନି ବୋଲିକରି ତାଙ୍କର୍ ବି ମନ୍ ଖରାପ ଏଇଟା। ଆଉ ଯେନ୍ ରନ୍ଧାବଢ଼ା ସବୁ ସରିଗଲା, ଜଲ୍ଦି ଜଲ୍ଦି ରାନ୍ଧନି କାଁ କରିକି ମୁଁ ବି ଖାଇକରି ତାଙ୍କୁ ମେଡ଼ିସିନ୍ ଫେଡ଼ିସିନ୍ ଖାଇବାର ଥିଲା। ତ ଭାତ, ଦାଲ ଆଉ ଶାଗ୍। ଆଉ ଏମାନଙ୍କୁ ୟୁରିକ୍ ଏସିଡ଼୍ ଲାଗି ବୋଲିକରି ମାନେ ପ୍ରୋଟିନ୍ ଚିଜ୍ ମନା କରାହେଇଛେ, ଯେନ୍ତିକି ପନିର୍ ହଉ, ପାଲଙ୍ଗ ଶାଗ୍ ହଉ, ତୁମର ଚିକେନ୍, ମଟନ୍ ଆରୁ ବିରିର ହର୍ ଚିଜ୍ ମାନେ ମନା କରାହେଇଛେ। ତ ଏମାନେ ନାଇଁ ଖାଇବାର୍। ପାଲଙ୍ଗ ଶାଗ୍ ମୁଇଁ ବନେଇଥିନି, ଭାତ, ଦାଲ, ଆଉ ତାଙ୍କର୍ ଲାଗି କୋବି ପତର୍, ବନ୍ଧାକୋବି ପତର୍କେ ମୁଇଁ ଭାଜି ଦେନି। ତ ଏମାନେ ଦାଲ୍ ବି ମୋଟା ମୋଟା ଖାଇବାର୍ ନା, ତାର୍ ଉପରେ ପାନି ପାନି। ତ ଦାଲ୍ ବନେଇଥିଲି, ଦାଲ୍ ପାନି ଆଉ ଶାଗ୍ କରିଦେନି ଯେ ହେଥିରେ ଖାଇଲେ। ବୋଲେ ମତେ ଆଉ କିଛି ନାଇଁ ଖାଏ। ତାଙ୍କର୍ କିଛି ବି ଖାଇବେ ତ ତାହାଙ୍କୁ ଫେର୍ ପ୍ରୋବ୍ଲେମ୍ ଚାଲିକରି ଯିବା ଲାଗି ବାଥରୁମ୍ ଫାଥରୁମ୍। ତ ଏଇଥିଲାଗି ମତେ ଯାହା ହେଟା ହିଁ ଦେଇଦେ ବୋଲି ଖାଇମି ବୋଲେ ମୁଇଁ ହେଇଟା ହିଁ ଦେଇନି। ଆଉ ସବୁ ଖାନା ପିନା ବନି ଯାଇଛେ। ଆଜି ବନେଇଛେ ଭାତ, ଦାଲ ଆଉ ଆଲୁ ଭଜା, ପାଲଙ୍ଗ ଶାଗ ଆର୍ କୋବି ପତର୍କେ, ବନ୍ଧାକୋବି ପତର୍କେ ଟିକେ ଭାଜି ଦେଇଥିଲି ବାସ୍। ଆରୁ ଏମାନଙ୍କ ଟେନସନ୍ରେ ମୋର୍ ଶାଶ୍ ମାନେ ଯାଇନି, ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦିଅର, ମୋର୍ ନନ୍ଦ କରି ଯାଇଛନ୍। ଏମାନେ ସବୁ ସଞ୍ଜେ ଯିବେ କି କାଣା। ତ ଭିଡ଼ିଓକେ ମୁଇଁ ରାତ ତକ୍ ବନେଇ ପାରମି କି ନାଇଁ ଜଣା ନାଇଁ, ତାପରେ ମୁଇଁ ଏଡ଼ିଟିଂ ବି ଡାଲବାର୍ ଅଛେ। ତ ଦେଖ୍ମି, ସଞ୍ଜ ତକ୍ ଭିଡ଼ିଓ ବନାମି, ତାପରେ ମୁଇଁ ଭିଡ଼ିଓଟା ଏଡ଼ିଟିଂ ଡାଲମି। ଆର୍ ଆପଣମାନେ ପ୍ଲିଜ୍ ମୋର୍ ହଜବେଣ୍ଡ ପ୍ଲିଜ୍ ୱିଶ୍ କରିବେ କି ଯେ କି ମୋର୍ ହଜବେଣ୍ଡ ଗୋଡ଼ ପୁରା ଚଙ୍ଗା ହେଇଯାଉ ଆଉ ସେମାନେ ପୁରା ଠିକ୍ ହେଇଯାଉ। ଆପଣମାନଙ୍କର ପାଶେ ଆସିକି ଆପଣମାନଙ୍କ ସାଙ୍ଗେ କଥା ଲାଗବେ। ଆଉ ଦେଖ ମୋର୍ ହଜବେଣ୍ଡ କେନ୍ ମୋର୍ ଲାଗି କିଛି ଟ୍ରିଟମେଣ୍ଟର ବତାବ ଗୋଡ଼ର ଇଲାଜର ଲାଗି। ଦେଖ କେନ୍ତା ଶୁଖିଗଲେନ ପୁରା। ଆଉ ମନ କଲେ ଜୋର ବି ଧରି ଦଉଛେ ପେନ୍ର ଚକ୍କରରେ। ତ ଏମିତି ତ ଡାଇଟିଂ କରୁଥିଲେ, ଡାଇଟିଂର ବି ଫଳ ମିଳିଗଲା ଆର୍ ଗୋଡ଼ ଦୁଖାର ବି ଫଳ ମିଳିଗଲା। ତ ଏଇଟା ଗୋଡ଼ ଦୁଖା ଲାଗି ମୁଁ କାଲି ଶୁଖିଗଲାନ। ଆପଣମାନେ ବି ଉପାୟ ବତାବେ କି କେନ୍ ଡକ୍ଟର ଭଲ୍ ଅଛି ଯେ କି ଆମ ରାଉରକେଲା ଭିତରେ, ଯେ କି ଆମେ ଯାଇକରି ଆମେ ଦେଖାମୁ। କେତେ ବହୁତ ବହୁତ ଦରଦ ହଉଛେ ତାହାକୁ, ମାନେ ଦରଦ ଯେତେବେଲେ ଦରଦ ଷ୍ଟାର୍ଟ ହଉଛେ ନା, ସେତ୍କି ବେଲକେ ମାନେ ବରଦାସ୍ତ କରି ନେଇ ପାରୁଛନ୍। ତ ହେଇଥିର୍ ଲାଗି ତାଙ୍କୁ ଦେଖିଲେ ମନ ଖରାପ ହଉଛେ, ତ ଭିଡ଼ିଓ ବି ବନାବାର୍ ନାଇଁ। ତ ଚଲୋ, ମୋର୍ ଭିଡ଼ିଓରେ ବନି ରହନ୍। ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଟେ କରବାର ଭୁଲବେ ନାଇଁ।
କେନ୍ତା ଆସିଥିଲେ ଜଣେ ତାଙ୍କର୍ ନିକେ, ତ ଏଟା କେନ୍ତା ଦେଖ କେନ୍ତା ଚାଲୁଥିଲେ, ଚାଲିଲେ ବହୁତ କଷ୍ଟରେ ଟିକେ ଚାଲବାର୍ ଏଟା କୋସିସ୍ କରୁଥିଲେ। ତ ଏଇ ଘରୁ ଭିତର ତ କେନ୍ତା ଚାଲୁଥିଲେ। ଏଇଟା ମାସେ ଆଗର ଭିଡ଼ିଓ, ଆଉ ଇନର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ।